ପୁରୀ ବ୍ରହ୍ମଗିରି ବାଲିହରଚଣ୍ଡୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ୪ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ୪ ଅଭିଯୁକ୍ତଙ୍କ ମଧ୍ୟରୁ ୨ ଜଣ ଦୁଷ୍କର୍ମ କରିଥିବା ନେଇ ପୋଲିସ ସ୍ପଷ୍ଟ କରିଛି। ଏ ଘଟଣାକୁ ଗୁରୁତର ଭାବେ ପୋଲିସ ପକ୍ଷରୁ ନିଆଯାଇଥିବା ବେଳେ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଆଜି ପୀଡ଼ିତାଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଥ୍ୟ ପ୍ରମାଣ ସଂଗ୍ରହ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଗତ ଶନିବାର ପୀଡ଼ିତା ନିଜ ପୁରୁଷ ବନ୍ଧୁଙ୍କ ସହିତ ବାଲିହରଚଣ୍ଡୀ ବୁଲିବାକୁ ଯାଇଥିଲେ। ବାଲିହରଚଣ୍ଡୀ ପୀଠ ନିକଟରେ ସେମାନେ ବସିଥିବା ବେଳେ ସ୍ଥାନୀୟ ଚଣ୍ଡୀପୁଟ ଅଞ୍ଚଳର ୨ ଜଣ ଯୁବକ ସେଠାରେ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କର ଫଟୋ ଉଠାଇ ବ୍ଲାକମେଲ୍ କରିଥିଲେ। ପରେ ଟଙ୍କା ପଇସା ଛଡ଼ାଇ ନେଇଯାଇଥିଲେ। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ଏକ ଗଛରେ ବାନ୍ଧି ଦେଇଥିଲେ। ପରେ ୨ ଜଣ ଅଭିଯୁକ୍ତ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଏନେଇ ପୋଲିସରେ ଅଭିଯୋଗ କରିନଥିଲେ। ପରେ ପୋଲିସ ଖବର ପାଇ ପୀଡ଼ିତାଙ୍କୁ ଉଦ୍ଧାର କରିବା ସହିତ ତାଙ୍କର ଅଭିଯୋଗ ଗ୍ରହଣ କରି ଦୁଷ୍କର୍ମକାରୀଙ୍କୁ ଗିରଫ କରିଥିଲେ। ତେବେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଇମିଡିଏଟ୍ ଆମେ ଯେଉଁ ମେଜର ନେଉଛୁ, ଏସ୍ପିଙ୍କ ସହିତ ମୁଁ ଡିସ୍କସ୍ କରିକି ଏଇସବୁ ଜାଗାରେ ଇମିଡିଏଟ୍ ଫୋର୍ସ ମୁତୟନ, ଯେଉଁ ଯେଉଁ ଜାଗାରେ ଆମର ଏ ପ୍ରକାର ଅସୁବିଧା ହେଇଛି ସେଇଟାକୁ ଆମେ ଦେଖିବା। ତା ଛଡ଼ା ଆମେ ଯଦି ସେଠି ଫାଣ୍ଡିର ଆବଶ୍ୟକତା ଅଛି, ତାକୁ ଆମେ ପ୍ରୋସିଜର ହିସାବରେ ଯିବା, ଯେତେ ଯଥାଶୀଘ୍ର କରିବାର ଆମେ ପ୍ଲାନ୍ କରିବୁ।
ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଲଜ୍ଜାଜନକ ଘଟଣା। ଶୁଣନ୍ତୁ, ଏଇଟା ହେଉଛି ପୋଲିସ ବିଭାଗର ଦାୟିତ୍ୱ। ବ୍ରହ୍ମଗିରି ଆପଣଙ୍କର ଗୋଟେ ବାଲିହରଚଣ୍ଡୀ ଜାଗା, ସେଠି ହଜାର ହଜାର ହେଉଛି ପର୍ଯ୍ୟଟକ ଯାଉଛନ୍ତି ଏବଂ ଆପଣଙ୍କର ଅଲାରନାଥ ମନ୍ଦିର ସେଠି ଅଛି ଏବଂ ଏଇସବୁ ଯେଉଁ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ହେଉଛି ଦଣ୍ଡିତ ହେବା ଦରକାର।